ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁମ୍ବାଇରେ ତ ବର୍ଷା ଉପରେ ଭରସା ହିଁ କାହାରି ନଥାଏ, ଆଉ ସେଥିରେ ସପିଂ କରିବା ପାଇଁ ଯିବା ବହୁତ କଷ୍ଟ। ସେଥିପାଇଁ ଆମେ ମାଇଣ୍ଡ ସେଟ୍ କଲୁ, ଏଥିରେ ଆମେ କ୍ୱିକ୍ ସେ ଟ୍ରେନ୍ରେ ଯିବୁ, ୱାନ୍ ଆୱାର ଭିତରେ ସପିଂ ସାରିକି କ୍ୱିକ୍ ସେ ଆସିକି ପହଞ୍ଚିବୁ। ସେଥିପାଇଁ ସଡ଼ନ୍ ଆମେ ଆସିକି ପହଞ୍ଚିଗଲୁ 2 ମିନିଟ୍ ଭିତରେ ଷ୍ଟେସନ୍। ଆଉ ଷ୍ଟେସନରୁ ଆମର 5 ମିନିଟ୍ ଭିତରେ ଆମେ ଯାଇକି ମଲ୍ ଭିତରେ ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ମଲ୍ ଭିତରେ ହିଁ ଆମେ ଓହ୍ଲେଇଗଲୁ।
ଆମେ ପହଞ୍ଚିଗଲେ ଟ୍ରେନ୍। ଟ୍ରେନ୍ ଯାଉଛି, ଟ୍ରେନ୍କୁ ଆମେ ବାଇ ବାଇ କଲା। Bye bye train.
ଷ୍ଟେସନଟି ପୁରା ମଲ୍ ଭିତରେ। ଦେଖନ୍ତୁ, ମୁଁ ଷ୍ଟେସନରୁ ଦେଖନ୍ତୁ ଓହ୍ଲାଉଛି, ଓହ୍ଲେଇକି ପୁରା ଡାଇରେକ୍ଟ ମଲ୍ରେ ହିଁ ପହଞ୍ଚିବୁ, କାହିଁକିନା ଏ ପ୍ଲାଟଫର୍ମଟା ଏମିତି ପ୍ଲାନ୍ରେ ବନା ହେଇଛି ଯେ କି ଏଇଠି ହିଁ ମଲ୍ଟା ରହୁଛି, ସବୁ ସପିଂ ମଲ୍ଟା ହିଁ ରହୁଛି। ଇଏ ଆସିକି ଆମର ଉପରେ ଆସିକି ରହୁଛି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଆଉ ଏଠିକା ପ୍ଲାଟଫର୍ମ ଦେଖନ୍ତୁ, ଆମେ ଏବେ ଟର୍ନ କରିବୁ ଲେଫ୍ଟକୁ, ଲେଫ୍ଟରେ ହେଉଛି ମଲ୍। ମାନେ ଷ୍ଟେସନରୁ ଓହ୍ଲେଇଲୁ, ଓହ୍ଲେଇକି ଆମେ ଆସିଲୁ, ପୁରା ମଲ୍ଟା ରହିଲା ଏଠି। ମାନେ ନଭି ମୁମ୍ବାଇରେ ସବୁଠୁ ବଡ଼ ମଲ୍ ହେଉଛି ଏଠି। ମଲ୍ ତ ଆମେ ଯିବୁନି ଆଜି, ଆକ୍ଚୁଆଲି ସପିଂ ପାଇଁ ଆମେ ଯିବୁ, ରିଲାଏନ୍ସକୁ ଯିବୁ, ସାମାନ ଆଣିବାର ଥିଲା। ଆଉ ଏତିକି ବାଟ ପାଇଁ ଆମେ ସ୍କୁଟିରେ କି ଗାଡ଼ିରେ କେଉଁଥିରେ ବି ଆସିଥାନ୍ତୁ, ବହୁତ କଷ୍ଟ, କାହିଁକିନା କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ବର୍ଷା ବି ହେଇପାରେ ଏଠି। ଏଠୁ ପୁରା ଚାକଚକ୍ୟ ନଜାରା, ପୁରା ମଲ୍ର ନଜାରା ଦେଖନ୍ତୁ। ତଳେ ଏମିତି ହେଇଛି ତ ଭିତରକୁ ଗଲେ କ'ଣ କେମିତି ହେଇଥିବ। ବାସ୍ ଷ୍ଟାର୍ଟିଂ ହିଁ ଅଛି, ଏପଟେ ସେପଟେ ବାସ୍ ସବୁ ଗୁଡ଼ା ସବୁ ଅଛି। ବାସ୍ ଆମେ ଏଣ୍ଟ୍ରି ନେବୁ ଏବେ। ଆଉ ଏଣ୍ଟ୍ରି ଟାଇମ୍ରେ ତ ଜାଣିଛନ୍ତି, ମଲ୍କୁ ଏଣ୍ଟ୍ରି ଟାଇମ୍ରେ ସବୁ ଚେକିଂ କରାଯାଏ। ବାସ୍ ଏଠି ଟିକେ ଚେକିଂ ପଇସା।
ମାମା ବ୍ୟାଗ୍ ଏଇଠି ଅଛି ମୋ ପାଖରେ। ସେପଟିଆ। ନା ନା, ଏପଟେ ରିଲାଏନ୍ସ କର।
ସେ ତାର ଏଠି ଆସି ପହଞ୍ଚିଗଲେ ତାର ଏଇଥିରେ ହିଁ ବସିବ। ଏଟାକୁ ତାର ମାନେ ଟଏଜ୍ ବୋଲି ଭାବେ କି କ'ଣ, ସେ ଏଇଥିରେ ହିଁ ଖେଳି ଚାଲିବ ତାର, ତା ମନ ଭାରି ଖୁସି। ବାସ୍ ଚାଲନ୍ତୁ, ଆମର ଟିକେ ସପିଂ ଯାହା ଅଛି ସପିଂ ଟିକେ ସାରିକି, ବିଲିଂ ସାରିକି ଆଉଟସାଇଡ଼୍କୁ ଗଲେ ପୁଣି ଦେଖାହେବ। ଦେଖନ୍ତୁ ଦେଖନ୍ତୁ ସେ କେମିତି ହେଉଛି, ତାକୁ ପୁରା ଟଏଜ୍, ପୁରା ଟଏଜ୍, ତା ମନ ଖୁସି। କ'ଣ ଜିନିଷ କରିବ ସେ ଏଇଥିରେ ହିଁ ଚାଲିବ ଏମିତି। ଚାଲନ୍ତୁ ଜିନିଷ ଟିକେ ନେଇନେବା। ମୋର ଟିକେ ଭାରି ମୁଢ଼ିଟା ଟିକେ ଦରକାର। ମୁଢ଼ି କେଉଁଠି ଅଛି? ମୁଢ଼ି ଟିକେ ଖୋଜି ନେବା, ଦେଖିବା କେଉଁଠି ଅଛି। ଏତେ ଏତେ ବଡ଼ ଏରିଆଟା ଯେ ତାକୁ ଖୋଜି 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 ଟାଇମ୍ ସବୁ ହେଇଯିବ। ଆଉ ଆମକୁ ପୁଣି ୱାନ୍ ଆୱାର ଭିତରେ, 45 ମିନିଟ୍ ଭିତରେ ହିଁ ଆମକୁ ରିଟର୍ଣ୍ଣ କରିବାର ଅଛି। ଦେଖନ୍ତୁ, ଟେଣ୍ଟନ ଫାଇନାଲି ମିଳିଗଲା ମୁଢ଼ି। ଆଉ ମୁଢ଼ି ତ ବାଲେଶ୍ୱର ମୁଢ଼ି ପରିକା ଆମର ହେଇପାରିବନି, ଫିର୍ ବି କାମ ଚଳେଇବା ଏଇ ମୁଢ଼ିରେ। ଓକେ, ଫାଇନାଲି ଆମର ସପିଂ ଫିନିଶ୍, ବିଲିଂ ବି ସରିଗଲା। ଆଉ ଟ୍ରେନ୍ ଆସିବା ପାଇଁ ଆମ ପାଇଁ ଆଉ 5 ମିନିଟ୍ ଅଛି। ଆଉ ପୁଣି ଆମେ ଚାଲୁ ରିଟର୍ଣ୍ଣ। ତା ମଝିରେ ସେ ପାଇଯାଇଛି କୁଲଫି, ତା ପସନ୍ଦରେ କୁଲଫି। ମୁଁ ମନା କରିବା ପରେ ବି ରେନି ସିଜନରେ ଖାନା ନା, କୁଲଫି ଖାଇବା ନେଇକି ଆସିଛି। ଟେଷ୍ଟ ଲାଗେ ଟିକେ। ଆଉ ଛୋଟ ପିଲାଙ୍କୁ କ'ଣ, ମୋତେ ବି ତ ଥଣ୍ଡା ହେଇଛି, ମୋର ତ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ବି ଟିକେ ନେଇନେଲି, ପୁରା ଚଟି ନେଲି ଦୁଇଥର। ଆହ, କି ଟେଷ୍ଟ!
ଗଲୁ, ଯାଇକି ଆମ ଷ୍ଟେସନରେ ଓହ୍ଲେଇକି ଗଲୁ। ଗଲା।
ଉଲ୍ଟା ସାଇଡ୍, ଉଲ୍ଟା।
ଉଲ୍ଟା ଚାଲ, ଉଲ୍ଟା।
ହ୍ୟାଲୋ ଫ୍ରେଣ୍ଡ, ଆମେ ପହଞ୍ଚିଗଲେ, ଯାଇକି ପହଞ୍ଚିଗଲେ। ମାମା ବାବା ଏଇଠି ଚାଲିକି ଯାଉଛନ୍ତି। ଚାଲନ୍ତୁ ଯିବା।
ଦେଖନ୍ତୁ କ'ଣ କ'ଣ ସବୁ ଆମେ ସପିଂ କରିକି ନେଇକି ଆସିଛୁ। ବହୁତ ସାରା ସାମାନ ଆଜି ହେଇଗଲା। ତା ଭିତରୁ ଆମେ ଗୋଟେ ଆଚାର ଆଜି ନେଇକି ଆସିଛୁ, ଯାଇକି ସେଥିରେ ଟୋଟାଲି କିଛି ଏସିଡ଼୍ ଫେସିଡ଼୍ କିଛି ବି ମିଶିନି ଆଉ ପୁରା ଅର୍ଗାନିକ୍ ବୋଲି କହିଲା। 120 ନେଲା ଏ ବୋଟଲଟା। ଦେଉଛନ୍ତି ସେଠି, ଟେଷ୍ଟ ପାଇଁ ଦେଉଛନ୍ତି। ଟେଷ୍ଟ କରିକି ଆମେ ଆଣିଛୁ, ଦେଖିବା କେମିତି ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ। ବାଏ।